ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏହି ପ୍ରସଙ୍ଗ ସହିତ ଆଉ ଚାରିଟି ବିଷୟରେ ଆଲୋଚନା ଲାଗି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକାଇଥିବା ବୈଠକ ଆରମ୍ଭ ହୋଇଯାଇଛି। ଏଥିରେ ଯୋଗ ଦେବା ଲାଗି ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟ ଥିବା ସବୁ ଦଳର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ବୈଠକରେ ଏଥିରେ ସଂସଦର କାର୍ଯ୍ୟଧାରାକୁ ଫଳପ୍ରଦ କରିବା, ସ୍ୱାଧୀନତାର 75 ବର୍ଷ ଅବସରରେ ନୂତନ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସର ପାଳନ ଏବଂ ଦେଶରେ ମହତ୍ୱାକାଂକ୍ଷୀ ଜିଲ୍ଲାର ବିକାଶ ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ଦେଶରେ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ବିକାଶ ବାଧାପ୍ରାପ୍ତ ହେଉଥିବାରୁ ଏହାକୁ ରୋକିବା ପାଇଁ ଏ ପ୍ରସଙ୍ଗରେ ସବୁ ଦଳର ନେତାଙ୍କ ସହିତ ମୋଦି ଆଲୋଚନା କରୁଛନ୍ତି। ତେବେ ଏହି ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବୈଠକରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଯୋଗ ଦେଇନାହାନ୍ତି। ସେହିପରି ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ ଯୋଗ ଦେଇନାହାନ୍ତି। ଶିବାନନ୍ଦ ରାଉତ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯେଉଁ ବୈଠକ ବସିଛି ୱାନ୍ ନେସନ୍ ଏବଂ ୱାନ୍ ପୋଲ୍, ଇଏ ପ୍ରକୃତରେ ଇଏ ଯେଉଁ ଚର୍ଚ୍ଚା ହେଉଥିଲା, ଅନେକ ୟାକୁ କହୁଥିଲେ ଯେ ଇଏ ପ୍ରକୃତରେ ଯେଉଁ ସଂଘୀୟ ବ୍ୟବସ୍ଥା ରହିଛି ତାର ପରିପନ୍ଥୀ। ଶିବାନନ୍ଦ, ସେଥିପାଇଁ ଅନେକ ଆମେ ଦେଖିବାକୁ ପାଉଛୁ ହେଭି ୱେଟ୍, ମମତାଙ୍କ କଥା କୁହନ୍ତୁ, ଚନ୍ଦ୍ରବାବୁଙ୍କ କଥା କୁହନ୍ତୁ, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, କେଜରିୱାଲଙ୍କ କଥା କୁହନ୍ତୁ, ସେମାନେ ଯୋଗ ଦେଇନାହାନ୍ତି ଏ ବୈଠକରେ। ଅର୍ଥାତ୍ ସେମାନେ ଏକମତ ନୁହନ୍ତି, ଏଭଳି କିଛି ସୂଚେଇ ଦେଇଛନ୍ତି ବା ମେସେଜ ଦେଇଛନ୍ତି। ଶିବାନନ୍ଦ, ବୈଠକ କିଭଳି ଚାଲିଛି, ବୈଠକରେ କ'ଣ ଆଲୋଚନା ହେଉଛି ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି, କିଛି ଆଭିମୁଖ୍ୟ ରଖୁଛନ୍ତି କି ଶିବାନନ୍ଦ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ସୂଚନା ଦେବାକୁ ଚାହୁଁଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏ ନେଇ ସରକାର ଚାହୁଁଛନ୍ତି ଯେ ସାରା ଦେଶରେ ଏକକ ନିର୍ବାଚନ ହେବ ଏବଂ ଏ ନେଇ ଖର୍ଚ୍ଚ ମଧ୍ୟ କମ୍ ହେବ ଏବଂ ସମୟ ମଧ୍ୟ ବଞ୍ଚିବ, ବିକାଶର ଧାରା ଅଧିକରୁ ଅଧିକ ବିକାଶ ହୋଇପାରିବ। ଇଏ ସ୍ୱପ୍ନ ନେଇ ସରକାର ଆଗକୁ ବଢ଼ୁଛି ଏବଂ ଆଜି ସମସ୍ତ ପାର୍ଟିର ଅଧ୍ୟକ୍ଷମାନଙ୍କୁ ବା ସଭାପତିମାନଙ୍କୁ ଆଜି ଡାକିଛନ୍ତି। ସର୍ବଦଳୀୟ ବୈଠକରେ ଖୋଦ୍ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଆଜି ବୈଠକ ନେଉଛନ୍ତି, ଅଧ୍ୟକ୍ଷତା କରୁଛନ୍ତି ଏବଂ ସଂସଦର ପାର୍ଲାମେଣ୍ଟର ଯେଉଁ ଲାଇବ୍ରେରୀ ରହିଛି, ଲାଇବ୍ରେରୀ ଭବନରେ ହିଁ ଏହି ବୈଠକ ହେଉଛି। ତେବେ ଆମେ ସେଇଠାରେ ଉପସ୍ଥିତ ଥିଲୁ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଜେଡିୟୁ ଉପସ୍ଥିତ ଅଛି, ଏନ୍ସିପି ଅଛି, ସମସ୍ତ ବାମ ଦଳମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଉପସ୍ଥିତ ନାହାନ୍ତି କଂଗ୍ରେସ, ଉପସ୍ଥିତ ନାହିଁ। ମୁଖ୍ୟ ବିରୋଧୀ ହିସାବରେ ରାହୁଲ ଗାନ୍ଧୀ ଆଜି ପହଞ୍ଚି ନଥିଲେ, ଆମେ ଦେଖିବାକୁ ପାଇଥିଲୁ। ସେହିପରି ଭାବେ ଚନ୍ଦ୍ରବାବୁ ନାଇଡୁ ଆସିନାହାନ୍ତି, ମମତା ବାନାର୍ଜୀ ଆସିନାହାନ୍ତି, ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ଆସିନାହାନ୍ତି, ସେଭଳି ଆମେ ଯଦି କହିବା ଷ୍ଟାଲିନ ମଧ୍ୟ ଆସିନାହାନ୍ତି। ଏଭଳି ଅନେକ ଦଳ ଆସିନାହାନ୍ତି ଯେଉଁମାନେ କି ବୟକଟ୍ କରୁଛନ୍ତି ବା ସେମାନେ ଏକମତ ନୁହନ୍ତି। ଦେଶରେ ଏକକ ନିର୍ବାଚନ ହେଉ, ସେମାନେ ସହମତି ପ୍ରକାଶ କରିନାହାନ୍ତି, ଏଥିପାଇଁ ସେମାନେ ଅନୁପସ୍ଥିତ ରହିଛନ୍ତି। ତେବେ ବିଶେଷ ଭାବେ ଆଜି ଯେଉଁ ବୈଠକ 2 ଘଣ୍ଟା ଧରି ଚାଲିବ, ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ଏଥିରେ ଦଳର ଯେଉଁମାନେ ପ୍ରେସିଡେଣ୍ଟ ଅଛନ୍ତି ସମସ୍ତେ ଏଠାରେ ଉପସ୍ଥିତ ନିଜେ ନିଜର ମତାମତ ରଖିପାରିବେ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଖୋଦ ଅଧ୍ୟକ୍ଷତା କରୁଛନ୍ତି, ସମସ୍ତେ ନିଜର ମତ ରଖିପାରିବେ ଏ ବିଷୟରେ। ଏବଂ ଆଉ ତିନୋଟି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି ବା ଯାହା ବୈଠକରେ ମୂଳ ଉଦ୍ଦେଶ୍ୟ ରହିଛି, କେବଳ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନୁହେଁ, ଆଉ ତିନୋଟି ପ୍ରସଙ୍ଗ ମଧ୍ୟ ରହିଛି, ଯାହା କୁହାଯାଉଛି ଯେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯିବ ଏହି ବୈଠକରେ ଏବଂ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ମଧ୍ୟ ପାଳନ ହେବ, ସେ ନେଇ କିଭଳି ଭାବେ ପ୍ରିପାରେସନ୍ ରହିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ। ଏବଂ ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ରହିଛି ଯାହାକୁ ଉପରେ ସମସ୍ତଙ୍କର ନଜର ରହୁଛି ଯେ ପାର୍ଲାମେଣ୍ଟରେ କିଭଳି ଭାବେ ସମସ୍ତଙ୍କର ସମର୍ଥନ ଆବଶ୍ୟକତା, ସହଯୋଗ, ସରକାରଙ୍କୁ ସହଯୋଗ କରିବେ, ଏ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଇଏ ଉପରେ ମଧ୍ୟ ଫୋକସ୍ ରହିବ। ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂଘୀୟ ବ୍ୟବସ୍ଥାରେ ସମସ୍ତେ କେମିତି ସରକାରଙ୍କୁ ସହଯୋଗ କରିବେ ଏବଂ ଦ୍ୱିତୀୟ କଥା ହେଉଛି ସରକାର ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି 2022 କି ନୂଆ ଇଣ୍ଡିଆର ଭିଜନ ନେଇକି ଆଗକୁ ବଢ଼ୁଛି ସରକାର, ତାକୁ କେମିତି ସପୋର୍ଟ କରିବେ ରାଜ୍ୟ ସରକାର ଗୁଡ଼ିକ, ରାଜ୍ୟଗୁଡ଼ିକ କିଭଳି ପରିଶ୍ରମ କରିବେ, ଏ ନେଇ ମଧ୍ୟ ବୈଠକର ମୂଳ ଉଦ୍ଦେଶ୍ୟ ରହିଛି। ଏବଂ ଯାହାର ଅସହମତି ରହିବ ଏ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାରେ ମଧ୍ୟ ସିଧାସଳଖ କହିପାରିବେ। ଏ ନେଇକି ବୈଠକ 5ଟା ପର୍ଯ୍ୟନ୍ତ ଚାଲିବ, ତାପରେ ସମସ୍ତଙ୍କ ରିଆକ୍ସନ୍ ଧୀରେ ଧୀରେ ଆସିବାରେ ଲାଗିବ।
ସେ ନେଇ କୌଣସି ସୂଚନା ଅଛି କି ଶିବାନନ୍ଦ?
ତେବେ ବିଶେଷ ଭାବେ ଏ ବୈଠକ କେତେ ଦୂର ଫଳପ୍ରଦ ହେଉଛି ତାହା ଉପରେ ସମସ୍ତଙ୍କର ଅପେକ୍ଷା ରହିବ।
କୁହାଯାଏ ମେଜରିଟି will be ଗ୍ରାଣ୍ଟେଡ୍ ଏବଂ ଯେଉଁମାନେ ଯୋଗ ଦେଇଛନ୍ତି ସେମାନେ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ସହମତ ଏଇଭଳି ହିଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନା ନାଇଁ, କୌଣସି ପ୍ରକାର ଦୁଇମତ ବି ରହିଛି ଯାହାକୁ ସେମାନେ ଆଲୋଚନାରେ ହୁଏତ ପକେଇ ପାରନ୍ତି? କାହାର ଯଦି ଦେଖିବା ଆଭିମୁଖ୍ୟ ଆପଣ ସେଭଳି ଦେଖୁଛନ୍ତି କି? କମ୍ ସେ କମ୍ ବଡି ଲାଙ୍ଗୁଏଜ ଶିବାନନ୍ଦ ସେଭଳି କିଛି କହୁଥିଲା କି ଯେତେବେଳେ ସେମାନେ ମିଟିଂ ରୁମ୍କୁ ଏଣ୍ଟ୍ରି କରୁଥିଲେ?
ଦେଖନ୍ତୁ, ପ୍ରଥମେ ବୈଠକରେ ସମସ୍ତ ଦଳକୁ ଡକାଯାଇଥିଲା, ଦଳର ସୁପ୍ରିମୋମାନଙ୍କୁ ଡକାଯାଇଥିଲା ଏବଂ ସମସ୍ତେ ଏଠାରେ ଯୋଗ ଦେବାର ଆବଶ୍ୟକତା ଥିଲା, କାରଣ ସଂଘୀୟ ବ୍ୟବସ୍ଥାରେ ସମସ୍ତ ରାଜ୍ୟକୁ ଯେତେବେଳେ ଡାକୁଛନ୍ତି ପ୍ରଧାନମନ୍ତ୍ରୀ, ଏଥିରେ ନିଜ ନିଜର ମତାମତ ରଖିପାରିବେ। ଏ ଦୃଷ୍ଟିରୁ କିଛି ଦଳ ଆସିନାହାନ୍ତି, ଆଉ କିଛି ଦଳ ଆସିଛନ୍ତି, ନିଜର ଅସହମତି ମଧ୍ୟ ଏଠାରେ ରଖିପାରିବେ। ଯେଭଳି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟରେ ଡି ରାଜା ମଧ୍ୟ ଆସୁଛନ୍ତି, ସୀତାରାମ ୟେଚୁରୀ ମଧ୍ୟ ଆସୁଛନ୍ତି। ହୁଏତ ସେମାନେ ତାଙ୍କର ମତାମତ ରଖିପାରିବେ, ଏକକ ନିର୍ବାଚନକୁ ସେମାନେ ନା କରିପାରନ୍ତି, ଏଭଳି ସେମାନେ ମତାମତ ରଖିପାରିବେ। ସେଭଳି ଯଦି ଆମେ କହିବା,
ଭାଜପା ସରକାର ପୂର୍ବରୁ ମଧ୍ୟ ଯେତେବେଳେ କୌଣସି ଯୋଜନାର ଘୋଷଣା କରନ୍ତି, 2022 ଲକ୍ଷ୍ୟ ନେଇକି ହିଁ ସେ କହିଥାନ୍ତି ଯେ 2022 ସୁଦ୍ଧା ଇଏ କମ୍ପ୍ଲିଟ୍ ହେବ ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ଗଢ଼ିବା ଲକ୍ଷ୍ୟରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେଉଁମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ସହମତ ହେଉନାହାନ୍ତି ବା ମତାନ୍ତର ହେଉଛି ସେଥିରେ, ସେ ନେଇ ଆଜି ଆଲୋଚନା କ'ଣ ହେଉଛି ବୈଠକରେ ଶିବାନନ୍ଦ, ତା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।